ମାକୁ ମାରି ସ୍ଲାବ୍ ତଳେ ପ୍ଲାଷ୍ଟର କରିଥିବା ଜହ୍ଲାଦ ପୁଅକୁ ଖୋଜୁଛି ପୋଲିସ। ପୁରୀ କୁମ୍ଭାରପଡ଼ାରେ ଏଭଳି ଏକ ଛାତିଥରା ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ମାତ୍ର 4 ମାସ ତଳେ ଭଡ଼ା ନେଇ ରହୁଥିବା ଜଣେ ପୁଅ ନିଜ ଜନ୍ମକଲା ମା ପାଇଁ ସାଜିଛି ଜହ୍ଲାଦ। ନିଜ ମାକୁ ହତ୍ୟା କରି ରୋଷେଇ ଘରେ ପ୍ଲାଷ୍ଟର କରି ଫେରାର ହେବା ପରେ ଏବେ ମଦନକୁ ଖୋଜୁଛି ପୋଲିସ। ତେବେ 6 ଦିନ ତଳୁ ଏଭଳି ନାରକୀୟ ଘଟଣା ଘଟିଥିବା କଥା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଅନୁମାନ କରିଥିବା ବେଳେ ଅଭିଯୁକ୍ତ ଭଡ଼ାଟିଆର କୌଣସି ଠୋସ୍ କାଗଜପତ୍ର ପ୍ରମାଣ ଘର ମାଲିକ ଯୋଗାଇ ପାରିନାହାନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଅଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରିୟଦର୍ଶନ, ବର୍ତ୍ତମାନ ଯଦି ଦେଖିବା ସମାଜରେ କିଛି କିଛି ବ୍ୟକ୍ତି ଅତି ନୃଶଂସ ପାଲଟି ଯାଉଛନ୍ତି, ଯେଭଳି ଭାବରେ ଇଏ ଲଜ୍ଜାଜନକ ଆଉ ଅଭାବନୀୟ ଘଟଣା ଆସିଛି ପୁରୀରୁ। ବର୍ତ୍ତମାନ ସମୟରେ କ'ଣ ଡିଟେଲ ସୂଚନା ଆସୁଛି? ସେ ଯେ ଜହ୍ଲାଦ ପୁଅ ମଦନର କୌଣସି ଖୋଜ ଖବର ମିଳିଲାଣି କି, କିଛି ସନ୍ଧାନ ପାଇଲାଣି କି ପୋଲିସ, ଆଉ ଘର ମାଲିକଠୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପୋଲିସ ୟା ଭିତରେ ଗୋଟିଏ ଟିମ୍ ଗଠନ କରିଛି, ସ୍ପେଶିଆଲ ଟାସ୍କ ଫୋର୍ସ, ଏବଂ ଯାହାର ନେତୃତ୍ୱ ନେଉଛନ୍ତି ସିଟି ଡିଏସ୍ପି, ଏବଂ ତା ସହିତ ଗୋଟେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଅର୍ଥାତ୍ ଏକାଧିକ ଟିମ୍ କରିକି ପାରଳାଖେମୁଣ୍ଡି ଯେହେତୁ ଘର ବୋଲି ତାଙ୍କର ଜଣାପଡ଼ିଛି, ତାକୁ ନେଇକି ଚାଲିଛି ତନାଘନା ଏବଂ ପାରଳାଖେମୁଣ୍ଡି ପୋଲିସ ସହିତ ଟଚ୍ରେ ରହି ସେଠାକୁ ମଧ୍ୟ ଫଟୋ ଜାରି କରାଯାଇଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ଇଏ 4 ମାସ ଧରିକି ନଥିଲେ, ପୂର୍ବରୁ ମଧ୍ୟ ଅନ୍ୟ ସ୍ଥାନରେ ଥିଲେ। ଏଭଳି କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ପୋଲିସ ଯେଉଁ ସିମ୍ଟିକୁ ଡିଟେକ୍ଟ କରିଛି, ସେ ସିମ୍ ଯାହାକୁ ସେ ବ୍ୟବହାର କରୁଥିଲେ, ଅର୍ଥାତ୍ ଅଭିଯୁକ୍ତ ମଦନ ଦଳାଇ, ସେଥିରୁ ଯାହା ଜଣାପଡ଼ିଛି ସେଇଠି ପୁରୀର ଅନ୍ୟ ଏକ ଅଞ୍ଚଳରେ ସେ ରହୁଥିବାର ଗୋଟେ କଥା ସାମ୍ନାକୁ ଆସୁଛି। ମାନେ ପୂର୍ବରୁ ମଧ୍ୟ ସେ ସେଠାରେ ରହିଛନ୍ତି ଏବଂ ସିମ୍ଟିକୁ ମଧ୍ୟ ସେହି ଅଞ୍ଚଳର କରିଛନ୍ତି। ଏବଂ ତାପରେ ଗୋଟିଏ କଥା ସାମ୍ନାକୁ ଆସିଛି, ତାଙ୍କର ଶେଷ ଲୋକେସନ ଷ୍ଟେସନ ବୋଲି ଦେଖାଉଛି, ଅର୍ଥାତ୍ ଟ୍ରେନରେ ବସିକି ସେ କୋଉଠିକି ଫେରାର ହୋଇଥାଇ ପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି। ବଡ଼ କଥା ହେଲା, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ପର୍ଯ୍ୟଟନ ନଗରୀକୁ ହଜାର ହଜାର ଲୋକ ଭଡ଼ାରେ ଆସି ରହୁଛନ୍ତି, ବିଭିନ୍ନ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖରେ ଶ୍ରମିକମାନେ ମଧ୍ୟ ରହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଠୋସ୍ ତଥ୍ୟ କାହା ପାଖରେ ରହୁଛି? ଏବେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ପୁରୀ ଏସ୍ପି ଏବେ ଗୋଟିଏ ସ୍ପେଶିଆଲ ଟିମ୍ ଗଠନ କରୁଛନ୍ତି, ଯିଏକି ସବୁବେଳେ ନିତ୍ୟ ପ୍ରତ୍ୟହ, ଯେମିତି ଆମେ କହିପାରିବା ପ୍ରତ୍ୟେକ ଦିନ ଆସୁଥିବା ଏ ଯେଉଁ ଘଟଣା ଗୁଡ଼ିକ ଘଟୁଥିବା ବା ରେଗୁଲାରଲି ତାକୁ ଚେକଅପ୍ କରିବେ ଏବଂ ଯେଉଁ ଭଡ଼ାଟିଆ ମାନେ ରହୁଛନ୍ତି ତାଙ୍କର ସୂଚନା, ତା ସହିତ ଯେଉଁମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ଶ୍ରମିକମାନେ, ଯେଉଁ ବ୍ୟବସାୟୀ ମାନେ ଆସିକି ବାହାରୁ ଆସିକି ଏଠି ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ସୂଚନା ରଖାଯିବ ଏବଂ ସ୍ୱତନ୍ତ୍ର ଭାବରେ ପୋଲିସ ସେ କିଏ କେଉଁଠାରୁ କେମିତି ଆସିଲେ, ତାଙ୍କର କାଗଜପତ୍ର ଏସବୁ ରଖିବ। କାରଣ ଏଇ ଯେଉଁ ଘଟଣା ଘଟିଲା, ଆପଣ ଦେଖିବେ ଯେ ଭଡ଼ାଟିଆ ଯିଏ ରହିଥିଲେ, ଯେ ମଦନ ଦଳାଇ, ତାଙ୍କର କୌଣସି କାଗଜପତ୍ର ମାଲିକଙ୍କ ପାଖରେ ନାହିଁ ଏବଂ ତାର ସୁଯୋଗ ନିଆଯାଇଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ହିଁ ଚମ୍ପଟ ମାରିପାରିଛି ସିଏ ଏବଂ କେବଳ ଗୋଟିଏ ଫୋନ୍ ନମ୍ବର ଏବଂ ତାର ନାଁ ଆଡ୍ରେସକୁ ଦେଇଛି, ଲିଖିତ ଭାବରେ କୌଣସି ପ୍ରମାଣ ନାହିଁ। କେବଳ ସେ ଯେଉଁ ମୌଖିକ ଭାବରେ କହିଥିବା ତାର ଫୋନ୍ ନମ୍ବରକୁ ଏମାନେ ଲେଖିକି ରଖିଛନ୍ତି ମାଲିକ, ସେଇ ଆଧାରରେ ବି ଏଯାବତ୍ ତଦନ୍ତ ଚାଲିଛି। ତେଣୁ ପିଏମ୍ ରିପୋର୍ଟ ଆସିଲା ପରେ ଅଧିକ ସୂଚନା ମିଳିବ କ'ଣ ପ୍ରକୃତରେ ହେଇଥିଲା। ଘଟଣାସ୍ଥଳରୁ ଗୋଟେ ଛୁରୀ ବ୍ୟବହାର ମାନେ ଜବତ ହୋଇଥିଲା, ତାହା ବ୍ୟବହାର ହେଇଛି ନା ନାହିଁ ଏବଂ ସେ ଶରୀରରେ କେତୋଟି କ୍ଷତ ଥିଲା ବା କ'ଣ କ୍ଷତ ଥିଲା, ଇଏ ସବୁର ତଦନ୍ତ ପରେ ଜଣାପଡ଼ିବ। ନିହାତି ଭାବରେ ଏଭଳି ଅଭାବନୀୟ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବରେ କେୟାରଲେସ୍ ଭାବରେ ଭଡ଼ା ରଖାଯାଉଛି, ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କୌଣସି କାଗଜପତ୍ର ନ ରଖି ଆଧାର, ପ୍ୟାନ୍ କାର୍ଡ଼ ବା ତତ୍ସମ୍ପର୍କିତ ଯେଉଁଗୁଡ଼ିକ ତାଙ୍କର ଆଇଡେଣ୍ଟିଫିକେସନ୍ ଦେଇପାରିବ, ଏଭଳି ଘର ଭଡ଼ା ରଖିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିପଜ୍ଜନକ ହୋଇପାରେ, ଏ କଥା ସ୍ପଷ୍ଟ ହୋଇଛି। କାରଣ 5-6 ଦିନ କାଳ ଯେଉଁଭଳି ଭାବରେ ମୃତ୍ୟୁର ରହସ୍ୟ ଲୋକଲୋଚନରୁ ଲୁଚିକି ରହିଲା ଏବଂ ଗୋଟିଏ ବନ୍ଦ କୋଠରୀ ଭିତରେ ଗୋଟିଏ ଶବ 5-6 ଦିନ ରହିଲା, ଅଥଚ କେହି ଜାଣିପାରିଲେ ନାହିଁ, ତାକୁ ପ୍ଲାଷ୍ଟର କରିଦିଆଗଲା ଏବଂ କୋଉଠି ନା କୋଉଠି ତା ଭିତରୁ ପୋଚା ପାଣି ବାହାରିଲା ପରେ ହିଁ କେବଳ ଜଣାପଡ଼ିଲା, ସନ୍ଦେହ ହେଲା। ନିହାତି ପକ୍ଷରେ ୟା ଭିତରେ ଅନେକ କିଛି ରହସ୍ୟ ରହିଛି। 5-6 ଦିନ କାଳ କେମିତି ଜାଣିପାରିନଥିଲେ ତା ପାଖରେ ଥିବା, ନିକଟରେ ଥିବା ପଡ଼ୋଶୀ? କାରଣ ଭିତରେ ଏକାଧିକ, ଜଣେ ନୁହେଁ, ଏକାଧିକ ଭଡ଼ାଟିଆ ଅଛନ୍ତି, ଯେଉଁମାନେ କି ସେ ଘର ସହିତ ଲାଗି ଲାଗିକି ରହିଛନ୍ତି। ତା ସହିତ ମାଲିକ ନିଜେ କେମିତି ଜାଣିପାରିଲେ ନାହିଁ, ଇଏ ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଯେ 6 ଦିନ କାଳ ଯଦି ଏ ଘଟଣା ଘଟିଥିଲା, ତା ପୂର୍ବରୁ କାହିଁକି ସୂଚନା ଦିଆଯାଇନଥିଲା? କିଭଳି ବିହେଭିୟର ଥିଲା ସେ ଲୋକର ଏବଂ ସେ ଯେଉଁ ତାଙ୍କ ମାଆଙ୍କ ସହିତ ରୀତିମତ ଗଣ୍ଡଗୋଳ କରୁଥିଲା କି ନାହିଁ, ଘଟଣା ଦିନ ଗଣ୍ଡଗୋଳ ହେଇଥିଲା ନା ନାହିଁ, ୟା ବିଷୟରେ କାହିଁକି ଆଗୁଆ ସୂଚନା ଦିଆଯାଇନଥିଲା, ଇଏ ମଧ୍ୟ ଏବେ ପ୍ରଶ୍ନଗାରେ ରହିଛି, ବଡ଼ ପ୍ରଶ୍ନ ହେଇକି ରହିଛି, ଯାହାକୁ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ କରୁଛି, ପଚରାଉଚରା କରୁଛି। ପଡ଼ୋଶୀଙ୍କ ସହିତ ପଚରାଉଚରା କରିବା ସହିତ ସେ ମାଲିକଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ତା ସହିତ ସେଠି ଯେଉଁ ସ୍ଥାନ ଥିଲା, ଯେଉଁ ଘଟଣାସ୍ଥଳ ଥିଲା, ଯେଉଁ ରୋଷେଇ ଘର ଥିଲା, ଯେଉଁଠୁ ଶବ ଉଦ୍ଧାର ହେଲା,
ନିହାତି ଭାବରେ ଘଟଣାକୁ ନେଇକି ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନର ପାହାଡ଼ ସୃଷ୍ଟି ହୋଇଛି। ନିହାତି ଭାବରେ ଘଟଣା ନିନ୍ଦନୀୟ, ଲଜ୍ଜାଜନକ ଆଉ ଅଭାବନୀୟ ଘଟଣା। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଯେ ପୁରୀ ପୋଲିସ ଏକ ଟିମ୍ ଗଠନ କରିଛି, ଅଧିକ ତଦନ୍ତ ପରେ ଇଏ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ପ୍ରିୟଦର୍ଶନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।